ତେବେ ଦର୍ଶକ ବନ୍ଧୁ, ଗୀତରେ ଭାବର ଅଭାବ ରହିଲେ ସେ ଗୀତରେ ଭାବାର୍ଥକୁ ବୁଝି ହୁଏନି। ସେଥିପାଇଁ ତ ଭାବ ବିନୋଦିଆ କାଳିଆ ସାଆନ୍ତକୁ ଆମେ ଭାବଗ୍ରାହୀ ବୋଲି କହିଥାଉ। ଏ ଭକ୍ତି କଣ୍ଠର ମହାମଞ୍ଚରେ ଯଦି ଭକ୍ତି ପରିବେଷଣରେ ଟିକେ ସାମାନ୍ୟ ଭୁଲ ହେଇଗଲା, ତାହେଲେ ସେମିତି ଭାବଗ୍ରାହୀ ବି ଆପଣଙ୍କୁ ଆଦରିବେନି। କିନ୍ତୁ ହଁ, ଏବେ ଯିଏ ଆସୁଛନ୍ତି ଏ ଭକ୍ତି ପରିବେଶକୁ ଆଉ ଟିକେ ଆଧ୍ୟାତ୍ମିକ କରିବା ପାଇଁ, ସେ ଆଉ କେହି ନୁହନ୍ତି, ନା ସେ ଭାବଗ୍ରାହୀ ନା ସେ ଭାବ ବିନୋଦିଆ, ସିଏ ହେଉଛନ୍ତି ଶ୍ରୀ ଜୟଦେବ ପାଣିଗ୍ରାହୀ।
ବାସ ନଥାଇ ହୋ ବାସ ନଥାଇ, ବାସ ନଥାଇ ଚନ୍ଦନ ବନକୁ ନିନ୍ଦା। ଭାବ ନଥାଇ ଏ ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ବାସ ନଥାଇ ହୋ ବାସ ନଥାଇ, ବାସ ନଥାଇ ଚନ୍ଦନ ବନକୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ଭାବରେ ଭିଜେଇ ଭକ୍ତିରେ ମଜେଇ, ଭାବରେ ଭିଜେଇ ଭକ୍ତିରେ ମଜେଇ, ପ୍ରଭୁଙ୍କୁ ଭଜିଲେ ସିଏ ଭଜନ ହୋ, ପ୍ରଭୁଙ୍କୁ ଭଜିଲେ ସିଏ ଭଜନ ହୋ। ଭକ୍ତ ଭଗବାନ ଦୁହିଁଙ୍କ ମଝିରେ ହୁଏ ସେ ଭଜନ ସେତୁ ସମାନ। ବିଦ୍ୟା ନଥାଇ ହୋ ବିଦ୍ୟା ନଥାଇ, ବିଦ୍ୟା ନଥାଇ ବ୍ରାହ୍ମଣ କୂଳକୁ ନିନ୍ଦା। ଭାବ ନଥାଇ ଏ ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ଏ ତ କଳି ଯୁଗ ଭାବର ଭାବ, ଏ ତ କଳି ଯୁଗ ଭାବର ଭାବ, ମୂର୍ଖ ବୋଲାଏ ମହାପଣ୍ଡିତ ହୋ, ମୂର୍ଖ ବୋଲାଏ ମହାପଣ୍ଡିତ ହୋ। ବିଧର୍ମୀ ଜନର ବଢ଼ୁଛି ଆଦର, ମୂର୍ଖ ହେଉଛି ଯଶ ମଣ୍ଡିତ। ଘୃତ ନଥାଇ ହୋ ଘୃତ ନଥାଇ, ଘୃତ ନଥାଇ ଭୋଜନ ସଭାକୁ ନିନ୍ଦା। ଭାବ ନଥାଇ ଏ ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ବାସ ନଥାଇ ହୋ ବାସ ନଥାଇ, ବାସ ନଥାଇ ଚନ୍ଦନ ବନକୁ ନିନ୍ଦା। ଭାବ ନଥାଇ ଏ ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା।
ଶ୍ରୀ ଜୟଦେବ ସାର୍, ଦେଖିବା ଆପଣଙ୍କର ଏଇ ଭାବ ଭକ୍ତି ଭରା ଗୀତରେ ଯେଉଁ ବାସଟା ଥିଲା, ସେ ବାସଟା ଏଇ ଅଗଣାକୁ ମହକେଇଛି କି ନାହିଁ ଜାଣିବା ଆମେ ମାନସୀ ଅପା ଆପଣଙ୍କ ପାଖରୁ।
ଆଜ୍ଞା। ଆଜ୍ଞା।
ଜୟଦେବ ନନାଙ୍କର ଗୀତରେ ପ୍ରଭୁଙ୍କୁ ନିନ୍ଦା ହେଇନାହିଁ। ଏ ଗୀତରେ ବାସ ଥିଲା ଆଉ ଏ ବାସ ମଧ୍ୟ ଏ ଭକ୍ତିକଣ୍ଠ ଅଗଣାକୁ ମହକେଇ ଦେଲା।
ଜୟ ଜଗନ୍ନାଥ।
ମୋତେ ବହୁତ ଭଲ ଲାଗିଲା। ଏ ମଞ୍ଚରେ ଆଉ ନନାଙ୍କୁ ଆମେ କ'ଣ କହିବୁ?
ତାଙ୍କର ନିଜର ଗୋଟେ ଅରିଜିନାଲିଟି ଅଛି ଭଏସ୍ରେ, ଯେଉଁଟାକି ଆମେ ଯେହେତୁ ଅରବିନ୍ଦ ସାର୍ଙ୍କୁ ଶୁଣି ଶୁଣି ଆଜି ଏଇ ଜାଗାରେ ଅଛୁ, ସେଇଟା ଟିକେ ଟଚ୍ କରୁଛି। କେତେଟା ଜାଗାରେ ଟିକେ ଟିକେ ଯେଉଁ ଯେଉଁ ଲେଖନା ଆପଣ ନିଜେ ଜାଣିପାରିଥିବେ। ଏକ୍ସପେକ୍ଟେସନ୍ ଅଛି ଯେ ଆପଣ ଆହୁରି ଭଲ ଗାଇବେ।
ଆଜ୍ଞା।
ଖାଲି ମହକିଲେ ହେବନି, ଯାହା ଯାହା ଟେକ୍ନିକାଲି ପ୍ରୋବ୍ଲେମ୍ ଅଛି ସେଇଟା ଆପଣ ବୁଝିପାରିଛନ୍ତି, ତାକୁ ଆଉ ଟିକେ ସୁଧାରି ଦେବେ।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ଆଉ କ'ଣ କହିବି, ମୋତେ ଭଲ ଲାଗିଲା।
ନିଶ୍ଚିତ। ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା।
ଧନ୍ୟବାଦ ମାନସୀ ଅପା। ବସନ୍ତ ସାର୍ କ'ଣ କହିବେ?
ଅରବିନ୍ଦ ମୁଦୁଲି ଭାଇଙ୍କର ଗୀତକୁ ସୁଚାରୁ ରୂପେ ତୁମେ ଗାଇଛ, ଭଲ ବି ଗାଇଛ, ଭଲ ଚେଷ୍ଟା କରିଛ, ଭଲ ଗୀତଟା ଠିକ୍ ସେ ବି ଉଠେଇଛ। ତାଙ୍କ ଗୀତକୁ ସାରା ଓଡ଼ିଶାରେ ଆଉ ଥରେ ତାଙ୍କ ଭଏସ୍କୁ ମନେ ପକାଇ ଦେଉଛ, ବହୁତ ଇଏ ବଡ଼ ଗର୍ବର କଥା। ବାକି ଆମମାନେ ତ ସବୁବେଳେ ଭୋକିଲା, ଶବ୍ଦ ସ୍ୱର ତୁମ ଗାୟକରେ ଭୋକିଲା, ତେଣୁ ଆମକୁ ଆହୁରି ବି ବଢ଼ିଆ ଦରକାର। କିନ୍ତୁ ଆଜି ପାଇଁ ଠିକ୍ ଅଛି, ତୁମେ ଯାହା ଗାଇଛ ଭଲ ଲାଗିଲା।
ଆଜ୍ଞା, ପ୍ରଣାମ।
ହେଲା, ଅଲ୍ the best, ଆଗକୁ ଆହୁରି ବହୁତ ବଢ଼ିଆ କରିବ।
ଧନ୍ୟବାଦ ବସନ୍ତ ସାର୍। ଇପ୍ସିତା,
ଆପଣଙ୍କର ଗଳାଟା ହିଁ ଇନବିଲ୍ଟ ବହୁତ ଭାବରେ ଭରି ହେଇକି ଅଛି।
ଭାବ ନଥାଇ ଏ ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା।
ମହାପ୍ରଭୁଙ୍କର ଆଶୀର୍ବାଦ ନଥିଲେ ସେଟା ଆସେନି।
ଆଜ୍ଞା।
ବହୁତ କଣ୍ଠଶିଳ୍ପୀ ଅଛନ୍ତି, କିନ୍ତୁ ଭାବ କେତିକି ଜଣଙ୍କର ଗଳାରେ ଅଛି? ଭାବ ବହୁତ ଜଣ ଆଣନ୍ତି, ଆର୍ଟିଫିସିଆଲି ଚେଷ୍ଟା କରନ୍ତି କି ଟିକେ ଭାବ ଆସୁ, କିନ୍ତୁ ଯେଉଁ ଇନବିଲ୍ଟ ଜିନିଷଟା ସେଟା ଅଟୋମେଟିକ୍ ଆପଣଙ୍କ ଗଳାରେ ଅଛି। ସେଟା ସେଥିପାଇଁ କି ତ ଆପଣଙ୍କ ଆଗରେ, ଆପଣଙ୍କର ଟ୍ୟାଲେଣ୍ଟ ଆଗରେ ବେଳେବେଳେ ମୁଣ୍ଡ ନଇଁଯାଏ। ଆଜିର ପରଫର୍ମାନ୍ସ ବିଷୟରେ ମୁଁ ଏହା କହିବି, ପ୍ରିଭିୟସଲି ଆପଣଙ୍କୁ ଏତେ ମାନେ ଆପଣଙ୍କର ଏତେ ବେଷ୍ଟ ଭର୍ସନ୍ ଆମେ ଶୁଣି ଆସିଛୁ ନା, ତ ତା ଆଗରେ ଆଜିର ପରଫର୍ମାନ୍ସ ଟିକେ ଫିକା ଲାଗିଲା।
ଦେହ ଟିକେ ମ୍ୟାମ୍ ଭଲ ନାହିଁ, ଗୋଡ଼ଟା ଫ୍ରାକ୍ଚର ହେଇଯାଇଛି, ଏମିତି ଟିକେ ଅସୁବିଧା ଭିତରେ ଅଛି। ତଥାପି ବି ମହାପ୍ରଭୁଙ୍କ ଇଚ୍ଛା, ଆପଣମାନଙ୍କର ଆଶୀର୍ବାଦ।
ମହାପ୍ରଭୁଙ୍କର ଇଚ୍ଛା ବିନା କିଛି ହେଲାଣି?
ନା ନା।
ତାଙ୍କ ଇଚ୍ଛା ଅଛି ବୋଲି ଆପଣ ଏଇ ଅବସ୍ଥାରେ ବି ମଞ୍ଚରେ ଛିଡ଼ା ହେଇଛନ୍ତି।
ଆଜ୍ଞା।
ମୁଁ କହିବିନି କି ବିଲକୁଲ ଭଲ ନାହିଁ, ଆପଣ ବହୁତ ଚେଷ୍ଟା କରିଛନ୍ତି ଆଉ ସେ ଭାବ ବି ଆଣିଛନ୍ତି, କିନ୍ତୁ ଯେମିତି ବସନ୍ତ ସାର୍ କହିଲେ ଆମେ ଟିକେ ଭୋକିଲା, ସତରେ ଆମେ ଆଉ ଟିକେ ଏକ୍ସଟ୍ରା, ଆଉ ଏସ୍ପେଶାଲି ଯେଉଁମାନେ ବହୁତ ଭଲ ଗାଉଛନ୍ତି ମଞ୍ଚରେ ସେମାନଙ୍କ ଠାରୁ ଆଶା ଟିକେ ଅଧିକା ଥାଏ ନିହାତି ଭାବରେ। ନେକ୍ସଟ ଟାଇମ୍ ମୁଁ ନିହାତି ଭାବରେ ଆପଣଙ୍କ ଭଏସ୍ରୁ କିଛି ଅଲଗା ଶୁଣିବାକୁ ପସନ୍ଦ କରିବି।
ଆଜ୍ଞା।
ଠିକ୍ ଅଛି।
ଗୋଟିଏ ଛୋଟ କଥା ମ୍ୟାଡ଼ାମ୍ କହିବି। ନାରଦ ସଂହିତାରେ ଯୋଗେଶ୍ୱର କୃଷ୍ଣ ନାରଦଙ୍କୁ ଗୋଟେ ସୁନ୍ଦର କଥା କହିଥିଲେ ଯେ ଆପଣମାନଙ୍କଠୁ ମୁଁ ଏ କଥା ଶିଖିଛି ଯେ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଦିନେ ନାରଦ ମହର୍ଷି ପଚାରିଥିଲେ ଭଗବାନ କୃଷ୍ଣଙ୍କୁ, ମହାପ୍ରଭୁ ଆପଣ କେଉଁଠି ରୁହନ୍ତି? ମୁଁ ଭୁବନ ମୋହିନୀ ବୀଣାକୁ ବଜେଇ ଆପଣଙ୍କୁ ଖୋଜୁଥିଲା ବେଳେ, ନାରାୟଣ ନାରାୟଣ ନିବେଦନ କରୁଥିଲା ବେଳେ ଆପଣଙ୍କୁ ଦର୍ଶନ ପାଏନି। ପୁନଃ ମହାପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ପୂର୍ଣ୍ଣ ବ୍ରହ୍ମ ସଚ୍ଚିଦାନନ୍ଦ ନାରଦଙ୍କୁ କହିଥିଲେ, ନାରଦ ମୁଁ ସେଇଠି ଥାଏ। ନା କେଉଁଠି ପ୍ରଭୁ ଥାଆନ୍ତି? ନା ମୁଁ ସେଇଠି ଥାଏ ନା ମୋର ଭଜନ କୀର୍ତ୍ତନ ଯେଉଁଠି ହେଉଥାଏ, ମୋର ଭଜନକୁ ଶ୍ରବଣକର୍ତ୍ତା, ମୋର ଭଜନକୁ ଭଲ ପାଉଥିବା ବ୍ୟକ୍ତିତ୍ୱମାନେ, ମହାପୁରୁଷମାନେ, ଜ୍ଞାନୀମାନେ, ସନ୍ଥମାନେ ଯେଉଁଠି ଥାଆନ୍ତି ମୁଁ ସେଇଠି ଥାଏ। ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟୀ ଭାବେଶୁ ବିଦ୍ୟତେ ଦେବ ଭାବ ହିଁ ତସ୍ମାତ କେବଲମ। ଏହି ନ୍ୟାୟରେ ଏ ଯେଉଁ ପବିତ୍ର ମଞ୍ଚ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେଇଛି, ଗୋଟେ ଛୋଟିଆ ନଗଣ୍ୟ ଲୋକ, ନଗଣ୍ୟ କଳାକାର। ତେଣୁ ସର୍ବାଦୌ ସେଇ ମହାପ୍ରଭୁଙ୍କର ଭାବ ଆପଣମାନଙ୍କଠୁ ମୁଁ ଶିଖିଛି, ମୋର ପୂଜ୍ୟ ବରେଣ୍ୟ ଗୁରୁଜନମାନଙ୍କଠୁ, ଆପଣମାନଙ୍କଠୁ। ତେଣୁ ଏ ଭାବକୁ ମଧ୍ୟ ଆଜି ମୁଣ୍ଡପାତି ଆପଣମାନଙ୍କର କଥାକୁ ମୁଁ ସ୍ୱୀକାର କରୁଛି ଭକ୍ତିବୋଧ ଭକ୍ତି କଣ୍ଠ ମଞ୍ଚ। ଭାବ ନଥାଇ ଏ ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା।
ମୁଁ ଏଇଠି ଏତିକି କହିବି ନନାଙ୍କ ବିଷୟରେ ଯେ ଆପଣ ନିଜକୁ କେବେ ବି କାହା ପାଖରେ ଛୋଟ ବୋଲି କହିବେନି, କେବଳ ପ୍ରଭୁଙ୍କ ପାଖରେ ଆପଣ ନିଜକୁ ଛୋଟ ବୋଲି କହିବେ। କାରଣ ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଆପଣ ଜଣେ କଳାକାର ହେଇପାରିଛନ୍ତି। ଆଉ ଯିଏ ନିଜେ ଜଣେ କଳାକାର, ସେ ଭଗବାନଙ୍କ ଆଶୀର୍ବାଦ ନଥିଲେ ଜଣେ କଳାକାର ହେଇପାରେନି।
ଆଜ୍ଞା।
କାରଣ ଇଏ ହେଉଛି ଗାନ୍ଧର୍ବ କଳା।
ପ୍ରଶାନ୍ତ ସାର୍ କ'ଣ କହିବେ?
ବିଶେଷ କିଛି କହିବାର ନାହିଁ, କାହିଁକି ନା ସେ ଜଣେ ଦକ୍ଷ ଗାୟକ, ସେଥିରେ କିଛି ଅସୁବିଧା ନାହିଁ। ତେବେ ଓଡ଼ିଶାର ଯେଉଁ ଭକ୍ତି ସଙ୍ଗୀତର କିଛି ବର୍ଷ ପାଇଁ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେଇଥିଲା ଅରବିନ୍ଦ ମୁଦୁଲିଙ୍କ ସମୟରେ। 80%ରୁ ଅଧିକ ଗୀତରେ ଦେଖିବ ଲୋକଗୀତ, ପଲ୍ଲୀ ଗୀତ, ଜନଶ୍ରୁତି ଗୀତ, ଏସବୁକୁ ନେଇକି ସେ ଭକ୍ତି ଗୀତରେ ପହଞ୍ଚେଇ ପାରୁଥିଲେ, ଯେଉଁଟା ତାଙ୍କ କଣ୍ଠରେ ଗୋଟେ ମାନେ ସ୍ୱତନ୍ତ୍ର ସ୍ଥାନ ପାଉଥିଲା। ଆଉ ସେ ଯେଉଁ ମିଠା ଗାଁର କଥାଟା ତାଙ୍କ ଗଳାରେ ଫୁଟି ଆସି ବାରି ବାରି ହେଇଯାଉଥିଲା।
ଆଜ୍ଞା।
ସେଇଥିପାଇଁ ସେ ଅରବିନ୍ଦ ମୁଦୁଲି।
ଆଜ୍ଞା ସାର୍।
ମୋର ତମ ପ୍ରତି କହିବା କଥା ହେଲା, ତମେ ଯେଉଁ ଗାଇଲ ଗୀତଟି କିଛି ଜାଗାରେ ତାଙ୍କୁ ଫଲୋ ହେଇଛି, କିନ୍ତୁ ତମେ ନିଜର ଇଏ, ସେ ଯେମିତି ଅରବିନ୍ଦ ମୁଦୁଲିଙ୍କ ଗୀତ ଥିଲା, ମୁଁ ଏଇଟା ଅରବିନ୍ଦ ମୁଦୁଲିଙ୍କ ଗୀତ କହିବିନି, କାହିଁକି ତମେ ତମର ଢାଞ୍ଚାରେ ଗାଇଛ, ତାଙ୍କୁ ଟିକେ ଫଲୋ କରିଛ। ତେଣୁ ଇଏ ଜୟଦେବ ପାଣିଗ୍ରାହୀ ଗୀତ।
ପ୍ରଭୁଙ୍କୁ ନିନ୍ଦା ଭାବ ନଥାଇ ଭଜନ।
ତେଣୁ ଆମେ ଆଶା କରିବୁ ସେମିତି ଜୟଦେବ ପାଣିଗ୍ରାହୀଙ୍କର ସଙ୍ଗୀତ ସାରା ଓଡ଼ିଶାରେ ବିଦିତ ହଉ।
ଜୟ ଜଗନ୍ନାଥ।
ବୁଝିପାରିଲେ ସାର୍?
ଆଜ୍ଞା sir.
Thank you.
ଆଜ୍ଞା।
Thank you all ଜଜେସ୍। ଧନ୍ୟବାଦ ପାଣିଗ୍ରାହୀ ସାର୍।
ଆଜ୍ଞା।
ଏବେ ଆପଣ ଆସନ ଅଳଙ୍କୃତ କରନ୍ତୁ। ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ନିନ୍ଦା ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା।